ବିଜେଡିର ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସବୁଠାରୁ ଅଧିକ ଚର୍ଚ୍ଚା ସମ୍ବଲପୁର ରେଢ଼ାଖୋଲ ପ୍ରାର୍ଥୀ ଅଦଳବଦଳକୁ ନେଇ। ପ୍ରସନ୍ନ ଆଉ ରୋହିତଙ୍କୁ ଅଦଳବଦଳ ପଛରେ କ'ଣ ଏହି ଷ୍ଟ୍ରାଟେଜି? ନିମାପଡ଼ାରୁ ହେଭିୱେଟ୍ ସମୀର ଦାସଙ୍କ ଟିକେଟ୍ କଟିବାକୁ ନେଇ ବି ଚର୍ଚ୍ଚା। 9 ଟିକେଟ୍ ମଧ୍ୟରୁ 3 ସିଟିଂ ଏମ୍ଏଲ୍ଏଙ୍କ ଟିକେଟ୍ କଟିଥିବା ବେଳେ ଦୁଇଟି ସ୍ଥାନରେ ଟିକେଟ୍ ନେଇଛନ୍ତି ଆମଦାନୀ ନେତା। ପ୍ରସନ୍ନଙ୍କ ଜିଦ୍ ଆଗରେ ହାର ମାନିଲା କି ଦଳ? ପ୍ରସନ୍ନଙ୍କୁ ପ୍ରସନ୍ନ କରିବାକୁ ନିଷ୍ପତ୍ତି ବଦଳାଇଲା କି ବିଜେଡି? ସମ୍ବଲପୁର ବଦଳରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଦେଲା ରେଢ଼ାଖୋଲ। ସମ୍ବଲପୁର ଗଲେ ରୋହିତ ପୂଜାରୀ। ପଶ୍ଚିମ ଓଡ଼ିଶାରେ ଏହି ଦୁଇ ଆସନରେ ଅଦଳବଦଳ ସମୀକରଣକୁ ନେଇ ଚର୍ଚ୍ଚା। କାରଣ ରେଢ଼ାଖୋଲ ପାଇଁ ଆଶାୟୀ ରହି ସଂଗଠନ କରୁଥିବା ପ୍ରସନ୍ନଙ୍କୁ ଦଳ ସମ୍ବଲପୁର ଟିକେଟ୍ ଦେବା ପରଠାରୁ ସେ ଅପ୍ରସନ୍ନ ଥିବା କୁହାଯାଉଥିଲା। ଏପରିକି ଗଲା 12 ତାରିଖରେ ଏ ନେଇ ନବୀନ ନିବାସ ଯାଇ ନିଜ ଅସନ୍ତୋଷ ବ୍ୟକ୍ତ କରିବା ସହିତ ସେ ଟିକେଟ୍ ଫେରାଉଥିବାର ବି ଚର୍ଚ୍ଚା ହେଉଥିଲା। ତେଣୁ ବାଧ୍ୟ ହୋଇ ଦଳ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଅନ୍ୟପଟେ ଏହା ପ୍ରସନ୍ନଙ୍କୁ ଖୁସ୍ କରିଥିଲେ ବି ରେଢ଼ାଖୋଲରେ ପରବର୍ତ୍ତୀ ସମୀକରଣ କ'ଣ ହେବ, ତାକୁ ନେଇ ଚର୍ଚ୍ଚା। ପ୍ରସନ୍ନଙ୍କୁ ସହଯୋଗ କରିବେ ତ ରୋହିତଙ୍କ ଗୋଷ୍ଠୀ? କାହିଁକି ନା ରେଢ଼ାଖୋଲ ପାଇଁ ପ୍ରସନ୍ନ ଆଶାୟୀ ଥିବା ଚର୍ଚ୍ଚା ବେଳେ ରୋହିତ ତାଙ୍କୁ ସିଧାସଳଖ ବ୍ୟକ୍ତିଗତ ଆକ୍ଷେପ ବି କରିଥିଲେ। ଅନ୍ୟପଟେ ସମ୍ବଲପୁର ବିଧାନସଭାରେ ଗୋଳିଆ ସ୍ଥିତିରେ ଅଛି ବିଜେଡି। କାହିଁକିନା ଟିକେଟ୍ ଆଶାରେ ଥିବା ରାସେଶ୍ୱରୀ ପାଣିଗ୍ରାହୀ ଏବଂ ସିଦ୍ଧାର୍ଥ ଦାସଙ୍କର ଗୋଷ୍ଠୀ ଏବେ ବିଦ୍ରୋହ ମୁଦ୍ରାରେ। ତେଣୁ ଏମିତି ସ୍ଥିତିରେ ସମ୍ବଲପୁରରୁ ରୋହିତ କେମିତି ଲଢ଼ିବେ, ତାକୁ ନେଇ ବି ଚର୍ଚ୍ଚା ଜୋର। ଏପଟେ ପଞ୍ଚମ ପର୍ଯ୍ୟାୟରେ ଦଳ ଘୋଷଣା କରିଥିବା 9ଟି ଆସନରେ କଟିଛି ତିନି ବିଧାୟକଙ୍କ ନାଁ। ସବୁଠାରୁ ଚର୍ଚ୍ଚିତ ଆସନ ନିମାପଡ଼ାରୁ ବାଦ୍ ପଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ଘଟଣାରେ ବିବାଦରେ ଥିଲେ ସମୀର। କିନ୍ତୁ ବଡ଼ ପ୍ରଶ୍ନ ହେଲା, ଚଳିତ ନିର୍ବାଚନରେ ଅନେକ ବିବାଦୀୟ ନେତା ଦିବ୍ୟଶଙ୍କର ମିଶ୍ର, ଶ୍ରୀକାନ୍ତ ସାହୁଙ୍କ ସହିତ ପ୍ରତାପ ଜେନାଙ୍କ ସ୍ଥାନରେ ତାଙ୍କ ପୁଅକୁ ଟିକେଟ୍ ମିଳିଥିବା ବେଳେ ସମୀରଙ୍କ ଟିକେଟ୍ କାହିଁକି କଟିଲା, ତାକୁ ନେଇ ଚର୍ଚ୍ଚା। ନିମାପଡ଼ାରୁ ସମୀରଙ୍କୁ କାଟି ବିଜେପିରୁ ଆମଦାନୀ ନେତା ଦିଲ୍ଲୀପ ନାୟକଙ୍କୁ ଟିକେଟ୍ ଦେଇଛି ଦଳ। ଟିକେଟ୍ ମିଳିବା ପରେ ପ୍ରତିକ୍ରିୟା ରଖି ସମୀରଙ୍କର ଟିକେଟ୍ କଟିବା ପଛରେ ସମାନ ବିବାଦ ଆଡ଼କୁ ଇଙ୍ଗିତ କରିଛନ୍ତି ଦିଲ୍ଲୀପ। କିନ୍ତୁ ଏଯାଏ ଟିକେଟ୍ କଟିବା ନେଇ ସମୀର କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିବା ବେଳେ କ'ଣ ରହିବ ତାଙ୍କର ଆଗାମୀ ଆଭିମୁଖ୍ୟ? ସମୀର ଦିଲ୍ଲୀପଙ୍କୁ ସହଯୋଗ କରିବେ ନା ବିଦ୍ରୋହୀ ହେବେ, ତାକୁ ନେଇ ବି ଚର୍ଚ୍ଚା। ଅନ୍ୟପଟେ ଦୁଇଟି ସ୍ଥାନରେ ଦଳୀୟ ନେତାଙ୍କର ପତ୍ନୀଙ୍କୁ ଚେହେରା କରିଛି ଦଳ। ଜୟପୁରରେ କଂଗ୍ରେସ ହେଭିୱେଟ୍ ତାରା ବାହିନୀପତିଙ୍କର ବିରୋଧରେ ରବି ନନ୍ଦଙ୍କ ପତ୍ନୀ ଇନ୍ଦିରା ନନ୍ଦଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ଅନୁଗୁଳରେ ରଜନୀକାନ୍ତ ସିଂଙ୍କ ପତ୍ନୀ ସଂଯୁକ୍ତା ସିଂ ନିର୍ବାଚନ ଲଢ଼ିବେ। ପଦ୍ମପୁରରୁ ବର୍ଷା ସିଂ ବରିହା ରିପିଟ୍ ହୋଇଥିବା ବେଳେ ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀଙ୍କର ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଓ ଚିତ୍ରକୋଣ୍ଡାରୁ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଦଳ ଟିକେଟ୍ ଦେଇଛି। ଅନ୍ୟ ଦଳରୁ ଆସି ଟିକେଟ୍ ନେଇଛନ୍ତି ଦୁଇ ପ୍ରାର୍ଥୀ। ଗତ ସପ୍ତାହରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିବା ରାଜେନ୍ଦ୍ର ଛତରିଆଙ୍କୁ କୁଚିଣ୍ଡାରୁ ଟିକେଟ୍ ଦେଇଛି ଦଳ। ସେହିପରି ଗତକାଲି ବିଜେପିରୁ ଆସିଥିବା ସାଂସଦ ନୀତିଶ ଗଙ୍ଗଦେବଙ୍କର ପତ୍ନୀ ରାଣୀ ଅରୁନ୍ଧତୀ ଦେବୀ ପାଇଛନ୍ତି ଦେବଗଡ଼ ticket. Bureau report, News Today.